ନମସ୍କାର। ଟି20 ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ର ଆଜି ଶେଷ ମ୍ୟାଚ୍ ଓମାନ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଉଭୟ ଟିମ୍ ସୁପର 8 ପର୍ଯ୍ୟାୟରୁ ବାଦ୍ ପଡ଼ିଛନ୍ତି। ଜିମ୍ବାୱେ ଠାରୁ ହାରିଥିଲା ଅଷ୍ଟ୍ରେଲିଆ, ଶ୍ରୀଲଙ୍କାଠୁ ବି ହାରିଲା ଅଷ୍ଟ୍ରେଲିଆ, ବାଦ୍ ପଡ଼ିଯାଇଛି। ସେପଟେ ଖାତା ଖୋଲି ପାରିନି ଓମାନ। କିନ୍ତୁ ସୁପର 8ରେ ବର୍ତ୍ତମାନ ଯେଉଁ ଟିମ୍ ଗୁଡ଼ିକ ଭାରତୀୟ ଟିମ୍ ସହିତ ଭେଟାଭେଟି ହେବେ, ସେମାନଙ୍କୁ ନେଇ କିଛି କଥା ରହିଛି ଏବଂ ଯାହା ଭାରତୀୟ ଟିମ୍ର ଚିନ୍ତା ମଧ୍ୟ ବଢ଼ାଇଛି ବା କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ଚିନ୍ତା ବଢ଼ାଇଛି। ଆପଣ କହି ରଖେ ଯେ ଗ୍ରୁପ୍ ଏରେ ସୁପର 8ରେ ଜିମ୍ବାୱେ, ସାଉଥ ଆଫ୍ରିକା, ୱେଷ୍ଟଇଣ୍ଡିଜ୍ ଏବଂ ଇଣ୍ଡିଆ ଅଛନ୍ତି। ଯଦି ଚାରି ଦଳକୁ ଆପଣ ଦେଖିବେ, ଗୋଟାଏ ହେଲେ ବି ମ୍ୟାଚ୍ ନିଜର ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ ହାରି ନାହାନ୍ତି। ଜିମ୍ବାୱେର ଗୋଟିଏ ମ୍ୟାଚ୍ ୱାସ୍ ଆଉଟ୍ ହୋଇଛି, ଯାହାଫଳରେ କି ପଏଣ୍ଟ ଡିଭାଇଡ଼ ହୋଇଥିଲା ଆୟାରଲାଣ୍ଡ ବିପକ୍ଷରେ, କିନ୍ତୁ ଜିମ୍ବାୱେ ତାର ତିନୋଟି ମ୍ୟାଚ୍ ଜିତିଛି, ସାଉଥ ଆଫ୍ରିକା ମଧ୍ୟ ଚାରୋଟି ମ୍ୟାଚ୍ ଜିତିଛି, ଇଣ୍ଡିଆ ଚାରୋଟି ମଧ୍ୟ ମ୍ୟାଚ୍ ଜିତିଛି। ଚିନ୍ତା ଏଥିପାଇଁ ହେଉଛି ଟିମ୍ ଇଣ୍ଡିଆର ଯେ ଭାରତୀୟ ଓପନର ବା ଟିମ୍ ଇଣ୍ଡିଆର ନମ୍ବର 1 ଟି20 ବ୍ୟାଟର ବର୍ତ୍ତମାନ ଅଭିଷେକ ଶର୍ମାଙ୍କ ବ୍ୟାଟ୍ ବର୍ତ୍ତମାନ ଚାଲୁନାହିଁ। ଲଗାତାର ଭାବରେ ତିନୋଟି ଶୂନ ରନ୍ କରି ଅଭିଷେକ ଶର୍ମା ଆଉଟ୍ ହୋଇଛନ୍ତି, ଯାହାକି ଭାରତୀୟ ଦଳ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ଚିନ୍ତା ବଢ଼ିଛି। ସୁପର 8 ପର୍ଯ୍ୟାୟ ତ ଆରମ୍ଭ ହେଉଛି, ନକଆଉଟ୍ ପର୍ଯ୍ୟାୟ ମଧ୍ୟ କହିପାରିବା, କାରଣ 2021 ମସିହାରେ ଭାରତ ସୁପର 12ରୁ ବିଦାୟ ନେଇଥିଲା ବିଶ୍ୱକପ୍ରୁ। ଆଉ 2024ରେ ଯେହେତୁ ଭାରତ ଡିଫେଣ୍ଡିଂ ଚମ୍ପିଆନ୍ ଥିଲା, ଏଥର ମଧ୍ୟ ଚମ୍ପିଆନ୍ ହେବାର ଗୋଟିଏ ବଡ଼ ସୁଯୋଗ ରହିଛି। ତ ଅଭିଷେକ ଶର୍ମାଙ୍କ ଫର୍ମକୁ ଫେରିବା ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ବଡ଼ ଚିନ୍ତାର କାରଣ। ସୁପର 8ରେ ପ୍ରଥମେ ସାଉଥ ଆଫ୍ରିକା ସହିତ ଭାରତର ଭେଟଘାଟ ହେବ 22 ତାରିଖରେ ସନ୍ଧ୍ୟା 7ଟାରେ। ଆପଣ କହି ରଖେ, ଅଭିଷେକ ଶର୍ମାଙ୍କ ବଦଳରେ ସଞ୍ଜୁ ସାମସନଙ୍କୁ ବାଛିବେ କି ନାହିଁ, ସେ ଗୋଟିଏ ମଧ୍ୟ ବଡ଼ କନସର୍ନ ରହିବ ଟିମ୍ ଇଣ୍ଡିଆ ଆଗରେ। କାରଣ ଅଭିଷେକ ଶର୍ମାଙ୍କୁ ବର୍ତ୍ତମାନ ପାଇଁ ଯେଉଁ ସ୍ଲୋ ବଲ୍ରେ ଆଉଟ୍ କରୁଛନ୍ତି ସ୍ପିନର ମାନେ, ଫାଷ୍ଟ ଅଭିଷେକ ଶର୍ମାଙ୍କୁ ଆଟାକ୍ କରୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ହୁଏତ ଅଭିଷେକ ଶର୍ମାଙ୍କ ବ୍ୟାଟିଂ ଅର୍ଡର ଚେଞ୍ଜ କରିପାରନ୍ତି ସୂର୍ଯ୍ୟକୁମାର ଯାଦବ। ଦ୍ୱିତୀୟ କଥା ହେଉଛି ଯେ ଆପଣ ଦେଖିଥିବେ, ନେଦରଲ୍ୟାଣ୍ଡ କଥା କୁହନ୍ତୁ, ନାମ୍ବିଆ କଥା କୁହନ୍ତୁ କିମ୍ବା ୟୁଏସ୍ଏ କଥା କୁହନ୍ତୁ, ଏ ନୂଆ ଦଳଗୁଡ଼ିକ ଟିମ୍ ଇଣ୍ଡିଆ ବିପକ୍ଷରେ ଭଲ ପ୍ରଦର୍ଶନ କରିଛନ୍ତି କେଉଁଠି ନା କେଉଁଠି। ଆପଣ ଦେଖିଥିବେ, ୟୁଏସ୍ଏ ଏଗେନ୍ଷ୍ଟରେ ଟିମ୍ ଇଣ୍ଡିଆ 200 ରନ୍ କରିପାରିନଥିଲା ଏବଂ ମଝିରେ ମଧ୍ୟ 6 ୱିକେଟ୍ ପକାଇଥିଲେ। 10 ଓଭର ଭିତରେ 6ଟି ୱିକେଟ୍ ୟୁଏସ୍ଏ ପକାଇଥିଲା, ଯାହାଫଳରେ କି ଟିମ୍ ଇଣ୍ଡିଆ ସଂଘର୍ଷ ମଧ୍ୟ କରିଥିଲା। ନାମ୍ବିଆ ବିପକ୍ଷରେ ମଧ୍ୟ ସମାନ ଭାବରେ ଶେଷ 11ଟି ବଲ୍ରେ ଭାରତୀୟ ଦଳ ମାତ୍ର 4 ରନ୍ କରି 5ଟି ୱିକେଟ୍ ହରାଇଥିଲା। ଆଉ ଯଦି ଶେଷ ମ୍ୟାଚ୍ କଥା କହିବା, ଯାହାକି ନେଦରଲ୍ୟାଣ୍ଡ ବିପକ୍ଷରେ ଥିଲା, ଟିମ୍ ଇଣ୍ଡିଆ ବୋଲରମାନେ ଅଧିକ ରନ୍ ବ୍ୟୟ କରିଥିଲେ, ଯାହାକି ଚିନ୍ତା ବଢ଼ାଉଛି। ଆଉ ଗୋଟିଏ ବଡ଼ କଥା ହେଉଛି, ଆପଣ ଦେଖିଥିବେ ଚଳିତ ବିଶ୍ୱକପ୍ରେ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ଯେତେବେଳେ ସ୍ଲୋ ସ୍ପିନର ବୋଲରମାନେ ବୋଲିଂ କରୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଭାରତୀୟ ବ୍ୟାଟରଙ୍କୁ ତାହା ସୁହାଉନାହିଁ। ଆପଣ କହିପାରନ୍ତି ତିଳକ ବର୍ମାଙ୍କ କଥା କହିପାରନ୍ତି, ଅଭିଷେକ ଶର୍ମାଙ୍କ କଥା କହିପାରନ୍ତି, ସୂର୍ଯ୍ୟକୁମାର ଯାଦବଙ୍କ କଥା କହିପାରନ୍ତି, କାରଣ ଏମାନଙ୍କୁ ପେସ୍ ଅଧିକ ପସନ୍ଦ। ତ ନିଶ୍ଚୟ ଭାବରେ ଇଏ ଗୋଟିଏ ବଡ଼ କନସର୍ନ ରହିବ ଟିମ୍ ଇଣ୍ଡିଆ ପାଇଁ। କିନ୍ତୁ ଅପରପକ୍ଷେ ଦେଖିବାକୁ ଗଲେ ଭାରତୀୟ ଟିମ୍ରେ ମଧ୍ୟ ଅନେକ ସ୍ପିନର ରହିଛନ୍ତି, ଯେଉଁମାନେ କି କମାଲ କରିପାରନ୍ତି ବିଶ୍ୱକପ୍ରେ। ତ ଏବେ ଗ୍ରୁପ୍ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆ ଟପର ରହିଛି, ଟେବୁଲ୍ ଟପର ରହିଛି, ଆଉ ଏବେ ଆରମ୍ଭ ହେବାକୁ ଯାଉଛି ସୁପର 8 ପର୍ଯ୍ୟାୟ ମ୍ୟାଚ୍। ସେଭଳି ଦ୍ୱିତୀୟ ଗ୍ରୁପ୍ରେ ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ଶ୍ରୀଲଙ୍କା, ପାକିସ୍ତାନ ରହିଛି। ଆଉ ପାକିସ୍ତାନ ତାର ସମସ୍ତ ମ୍ୟାଚ୍ କଲମ୍ବୋରେ ଖେଳିବ। ତ ନିଶ୍ଚୟ ଭାବରେ ଗତକାଲି ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ସୁପର 8 ପର୍ଯ୍ୟାୟ ମୁକାବିଲା ଆରମ୍ଭ ହେବାକୁ ଯାଉଛି ଆଉ 22 ତାରିଖରେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ ମୁକାବିଲା ହେବ। ଆପଣଙ୍କୁ କ'ଣ ଲାଗୁଛି, ସୁପର 8 ପର୍ଯ୍ୟାୟରେ କେତେ ଚମତ୍କାର କରିବ ଟିମ୍ ଇଣ୍ଡିଆ? ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।